ଏଇଟା ଚିକେନ ପକୋଡ଼ା ମ୍ୟାରିନେସନଟା। ଦେଖିପାରୁଥିବେ, ଏଇଟା ଗୋଟା ଗୋଟା ରସୁଣ ସବୁ ପଡ଼ିଛି। ଏଇ ଖାଇଲା ବେଳେ ଯୋଉ ରସୁଣର ସ୍ୱାଦଟା ଯିବ, ବାহ! ଏବେ ଧନିଆ ପତ୍ର ଟିକେ ପକେଇକି ଏଠି ବାଗେଇ ମ୍ୟାରିନେସନ୍ କରି ଛାଡ଼ିଦେବା। ତା ଭିତରେ ଆମ ମଟନ୍ ପାଇଁ ପ୍ରିପାରେସନ୍ କରିଦେବା। ଆଉ ଦେଖିପାରୁଥିବେ, ଏଠି ପୁରା ଠିକ୍ 3ଟାରେ ଆମ ଚୁଲିରେ ମାନେ ବସିଲା କଡ଼େଇ। ଆଉ ଏଠି ମ୍ୟାରିନେସନ୍ ହେଇକି ଥୁଆ ହେଇଛି। ଏଠି ମ୍ୟାରିନେସନ୍ ହେଇକି ଥୁଆ ହେଇଛି। ଏବେ ଏଇଠି ଛଣାଛଣି ହେବ। ଆଉ ଦେଖିପାରୁଥିବେ ଖାଲି ପରିବେଶଟା କୋଉ ଭଳିଆ, ମାନେ ସବୁ ଚାଷ ହେଇଛି, ଫସଲ ହେଇଛି ସବୁ ଜିନିଷ। ଏଇଠି ଦେଶୀ ଧନିଆ ଲାଗିଛି। ତାପରେ ସେଇ କ'ଣ କ'ଣ ଫସଲ ହେଇଛି, ଏପଟେ ଶାଗ, କୋବି ଫୋବି ସବୁ ଲାଗିଛି ଏପଟେ ବାଡ଼ିରେ। ଆଉ ପରିବେଶଟା ଖାଲି ଟିକେ ଦେଖିପାରୁଥିବେ। ଆଉ ଏଠି ଗୋଟେ ପାଗଳା।